ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣାର ଐତିହାସିକ ସମ୍ପୂର୍ଣ୍ଣ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟି। ଦିନ ଥିଲା ବଳଦେବ ଜଳନ୍ଧର ରାଜା ସଭାରେ ପଣ୍ଡିତ ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେହିପରି ଆଠଗଡ଼ରେ କବି ମହୁରୀ ରାଜାଙ୍କ ଦେୱାନୀ, ପାରଳାର ଜଗନ୍ନାଥ ନାରାୟଣ ଦେବଙ୍କର ଅଭିଭାବକ ଭାବରେ ନିଯୁକ୍ତି ପାଇଥିଲେ। ହେଲେ ଆଜି ଏଭଳି ବ୍ୟକ୍ତିତ୍ୱଙ୍କ ଜନ୍ମସ୍ଥାନ କୀର୍ତ୍ତିରାଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲେ ମଧ୍ୟ ସମସ୍ତଙ୍କୁ ବାନ୍ଧି ରଖିଛି। କବି ରହୁଥିବା ପ୍ରାସାଦ ଗଛଲତାରେ ପରିପୂର୍ଣ୍ଣ। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟିକୁ ଐତିହାସିକ ସ୍ଥଳୀ ଭାବରେ ମଧ୍ୟ ଚିହ୍ନଟ କରାଯାଇଛି।
କବିସୂର୍ଯ୍ୟ ଉପାଧି ଯେତେବେଳେ ଚନ୍ଦ୍ରକଳା କାବ୍ୟ ଲେଖିଥିଲେ ଜଳନ୍ଧରରେ, ଜଳନ୍ଧର ରାଜା କବିସୂର୍ଯ୍ୟ ଉପାଧି ଦେଇଥିଲେ।
କିଏ ବା ନ ଜାଣେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ? ସୃଜନଶୀଳ ସାହିତ୍ୟର ସ୍ରଷ୍ଟା, ସୂକ୍ଷ୍ମ ବୁଦ୍ଧି, ବାକ୍ପଟୁତା ସମ୍ପନ୍ନ ବଳଦେବ ନିଜର କବିତ୍ୱ ଦ୍ୱାରା ସମସ୍ତ ହୃଦୟକୁ ଜିଣି ପାରିଥିବା ବ୍ୟକ୍ତି। ସେ ବିଭିନ୍ନ ରାଜପ୍ରସାଦମାନଙ୍କରେ ବହୁ ପଦ ପଦବୀର ଦାୟିତ୍ୱ ସମ୍ଭାଳି ନିଷ୍ଠା ଓ ଦକ୍ଷତା ପ୍ରତିପାଦିତ କରିଥିଲେ। ମାତ୍ର ବର୍ତ୍ତମାନ ତାଙ୍କର କାବ୍ୟକୁ ଜନାଦୃତ କରାଗଲା ନା ଗବେଷଣା କରାଗଲା ନା ତାଙ୍କର ସମ୍ମାନ ପାଇଁ ଜନ୍ମ ମାଟିକୁ ଯତ୍ନ କରାଗଲା? ଏବେ ଏସବୁ ଯେମିତି ଫଳକ ଓ ଲେଖା ମଧ୍ୟରେ ସୀମିତ ହୋଇଛି। କୁହାଯାଇଛି, ଦୈବୀ କୃପା ବଳରେ ପାଣ୍ଡିତ୍ୟ ଲାଭ କରିଥିଲେ। ତେଣୁ ସେହି ସମୟରେ କବିମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି ରୂପେ ସେ ପରିଗଣିତ ହୋଇଥିଲେ। ଫଳରେ ଅନ୍ୟ କବିମାନେ ମଧ୍ୟ ତାଙ୍କ କବିତା ଶୈଳୀକୁ ଉଚ୍ଚ ପ୍ରଶଂସା କରିଥିଲେ। ସୃଜନଶୀଳ କାବ୍ୟ ସାହିତ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସ୍ରଷ୍ଟା ଭାବେ କବିସୂର୍ଯ୍ୟ ବଳଦେବଙ୍କ ସାହିତ୍ୟ ପାଇଁ ରହିଛି ବଳିଷ୍ଠ ଅବଦାନ।
ସୂର୍ଯ୍ୟଙ୍କ ଜନ୍ମସ୍ଥାନ ନେଇକରି ଅନେକ ବିବାଦ ସୃଷ୍ଟି ହେଇଛି। କିନ୍ତୁ ପଣ୍ଡିତ କୁଳମଣି ଦାସ ଶର୍ମା 1928ରେ ଯେଉଁ ସମୟ ନିର୍ଦ୍ଧାରଣ କରିଥିଲେ, ତାକୁ 1970 ପର୍ଯ୍ୟନ୍ତ ପ୍ରାୟ ଗ୍ରହଣ କରାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ କବି ସୂର୍ଯ୍ୟଙ୍କ ପ୍ରତି ସମସ୍ତ ଅନୁରକ୍ତି ଆସିଛି କିମ୍ବା ତାଙ୍କ ଆଲୋଚନା ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷିତ ହେଇଛି, ତେଣୁକରି ତାଙ୍କର ସେ ସମୟ ନିର୍ଦ୍ଧାରଣ ଠିକ୍ ନୁହେଁ ବୋଲିକିରି ପ୍ରମାଣିତ ହେଇଛି।
ବଳଦେବଙ୍କ ଜନ୍ମସ୍ଥଳୀର ବିକାଶ ପାଇଁ ଯୋଜନା ଦରକାର। ତାଙ୍କ ସ୍ମୃତିର ରକ୍ଷା ପାଇଁ ସଚେତନ ଦରକାର। ଖାସ୍ କରି ତାଙ୍କର ଚମ୍ପୁ ସାରା ବିଶ୍ୱରେ ଖ୍ୟାତି ଆଣିଛି ଏବଂ ଯାହାର ଭାଷା ଓ କବିତ୍ୱରେ ଏବେ ରିସର୍ଚ୍ଚର ଆବଶ୍ୟକତା ରହିଛି। ତାହାରି ସାଙ୍ଗକୁ ଉକ୍ତ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନର ସମସ୍ତ ସୁବିଧା ଓ ଆବଶ୍ୟକତା ଦରକାର।
ବାଦ୍ୟ ସମ୍ପାନ କରୁଥିଲେ ସେ ବିଭିନ୍ନ ପ୍ରକାର ବାଦ୍ୟକୁ ନେଇକରି। ପ୍ରଥମ ବାଦ୍ୟ ଥିଲା ତାଙ୍କର ଢୁମ୍ପା। ଢୁମ୍ପା ଆପଣ ଜାଣନ୍ତି ଯେ ଗୋଟେ ବନବାଦ୍ୟ ଏବଂ ତାହାର ଆବିଷ୍କାର କରାଯାଇଥିଲା ଦିଗପହଣ୍ଡି ଅଞ୍ଚଳରୁ। ଦିଗପହଣ୍ଡି ଅଞ୍ଚଳରୁ ଗୋଟେ ପାଖରେ ଗୋଟେ ଜଙ୍ଗଲ ଅଛି, ସେଠି ଚାମୁଣ୍ଡି ପାହାଡ଼ ଅଛି। ସେ ଚାମୁଣ୍ଡି ପାହାଡ଼ରେ ଯେଉଁ ଜାତିର, ଯେଉଁ ସମ୍ପ୍ରଦାୟର ଲୋକମାନେ ମାଆଙ୍କୁ ଡାକୁଥିଲେ, ସୂର୍ଯ୍ୟଙ୍କୁ ଡାକୁଥିଲେ, ପ୍ରକୃତିକୁ ଡାକୁଥିଲେ, ସେଇ ଯେଉଁ ଶୈଳୀରେ ଡାକୁଥିଲେ, ସେଠି ଢୁମ୍ପା ବ୍ୟବହାର କରୁଥିଲେ ବାଉଁଶକୁ ନେଇକରି। ଏବଂ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ସେ ଢୁମ୍ପା, ଯାହାକୁ ଆମେ କହୁଛୁ ବନବାଦ୍ୟ ଢୁମ୍ପା, ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ କବିସୂର୍ଯ୍ୟ ବଳଦେବ ରଥ ଯେଉଁ ଚମ୍ପୁ ଲେଖିଲେ, ଚମ୍ପୁଟାକୁ ବନବାଦ୍ୟ ଢୁମ୍ପାରେ ପରିବେଷଣ କଲେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।